ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯେହେତୁ ଥିବେ, ଯେହେତୁ ଏଇଖିଣା ଆମର ଧର୍ମର ମାସ କାର୍ତ୍ତିକ ମାସ ଯେହେତୁ ଚାଲିଛି, ସବୁ ଭାଇ ଭଉଣୀମାନେ ମାନେ କାର୍ତ୍ତିକ ମାସ ପାଳୁଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ବଡ଼ ଓଷା ରଖିଛି। ଆମ ଘରେ କେହି ଓଷା କରନ୍ତିନି, ମୁଁ ହିଁ କାର୍ତ୍ତିକ ମାସ ମାନେ ମାସକ ଭରି ଆଇଁଷ ଛାଡ଼ିଛି ଆଉ ପିଆଜ ରସୁଣ ଛାଡ଼େ। ଏଥର ଛାଡ଼ି ପାରିନି, କାରଣ ଯେହେତୁ ଦେହ ଟିକେ ଖରାପ ଅଛି, ସେଥିପାଇଁ। ଆଉ ପଞ୍ଚକ କରିଛୁ, କିନ୍ତୁ ପଞ୍ଚକରେ ପଞ୍ଚକ ଯେଉଁ ଆମର 5 ଦିନ ପଡ଼େ, 6 ଦିନ ପଡ଼େ, 7 ଦିନ ପଡ଼େ, ଆମର ଟୋଟାଲି ଅରୁଆ ଖାଉ। କିନ୍ତୁ ଏ ବର୍ଷ ମୁଁ ସେମିତି ମାନେ କରିପାରିନି ଠିକ୍ ସେ, ମାନେ ଯେମିତି ପଞ୍ଚୁକ ପାଳନ୍ତି ପାଳିପାରିନି, କାରଣ ଦେହ ଟିକେ ଖରାପ ଅଛି ସେଥିପାଇଁ। କିନ୍ତୁ ଧର୍ମର ମାସ ସବୁଠୁ ମାନେ 12 ମାସ ଭିତରେ ଗୋଟିଏ ମାସ ଆମର ହେଉଛି କାର୍ତ୍ତିକ ମାସ, ସବୁଠୁ ପୁଣ୍ୟ ମାସ। କହନ୍ତି ବର୍ଷକ ଯାକ ପାପ କର, କିନ୍ତୁ ଗୋଟିଏ ମାସ ପୁଣ୍ୟ କରରେ। ଆମର ସେମିତି କାର୍ତ୍ତିକ ମାସ ପୁଣ୍ୟର ମାସ, ପୁଣ୍ୟର ମାସ ଆପଣମାନେ ତ ଜାଣିଥିବେ। ଯେହେତୁ ବଡ଼ ଓଷା ଆମର କରାଯାଏ କାର୍ତ୍ତିକ ମାସରେ, ଯେହେତୁ ଆମର ବଡ଼ ଓଷା ସବୁଠୁ, ଯେତେ ଓଷା ଅଛି ସବୁଠୁ ନିଷ୍ଠାରେ କରାଯାଏ ବଡ଼ ଓଷା। ଯେହେତୁ ମୁଁ ଆଜି ବଡ଼ ଓଷା କରିଛି, ଆଉ ବଡ଼ ଓଷା ଯେଉଁଦିନ ହିଁ ଆମର କରାଯାଏ, ଉପବାସ ରହନ୍ତି, ମନ୍ଦିର ଯାଆନ୍ତି। ଆଉ ଆମ ଘରମାନଙ୍କର ଓଷା କଥା ମୁଁ କହୁଛି। ଆମ ଘରେ ମାନେ ଗଜ ପାଣି ଆସିଲା ପରେ ଯେଉଁ ପଣା ତୁମେ ଖାଇବ, ସେ ପଣା ପାଣି ବୁଲିଲା ପରେ ହିଁ ଖାଇବ। କିନ୍ତୁ ଆମ ଝିଅ ବେଳର କଥା କହୁଛି, ଆମ ଘରେ ସେସବୁ ନାହିଁ। ଆମର ଖାଲି ମନ୍ଦିର ଯିବୁ, ଆସିଲା ପରେ 8ଟା 9ଟା ବେଳକୁ ପଣା କରି ଖାଇଦେବୁ। କିନ୍ତୁ ମୋ ଶାଶୁଘର ଟିକେ ଅଲଗା ନିୟମ ଅଛି। କିନ୍ତୁ ଯେହେତୁ କାର୍ତ୍ତିକ ମାସ ଧର୍ମର ମାସ, ଯେହେତୁ ଆମେ ବଡ଼ ଓଷା କରିବା ସହିତ ପାହାନ୍ତା ପହରୁ ମାନେ ଡଙ୍ଗି ଦେଉ। ଡଙ୍ଗିଟା ଆପଣମାନେ କିଣୁଛନ୍ତି ନା? କିନ୍ତୁ ମୁଁ କିଣେ, ତଥାପି ମୁଁ ଗୋଟେ ବାସୁଙ୍ଗା ଡଙ୍ଗା ହିଁ ତିଆରି କରେ। କିନ୍ତୁ ମୁଁ ବାସୁଙ୍ଗା ଡଙ୍ଗା କ'ଣ କେମିତି ତିଆରି କରିଛି, ସବୁକିଛି ଆଜି ଆପଣଙ୍କ ଭିତରେ ମୁଁ ସେୟାର କରିବି। କିନ୍ତୁ ପାହାନ୍ତା ପହରୁ ଆମେ ଯିବୁ ଡଙ୍ଗି ଦେବା ପାଇଁ। ସେଥିପାଇଁ ମୁଁ କ'ଣ ସବୁ ଯୋଗାଡ଼ କରିଛି ଡଙ୍ଗିରେ, ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ। ଆପଣମାନେ କ'ଣ କେମିତି ଡଙ୍ଗି ମାନେ ଭସା ଆପଣମାନଙ୍କ ଆଡ଼େ କ'ଣ କେମିତି, କିନ୍ତୁ ଆମ ଆଡ଼େ କ'ଣ କେମିତି, ମୁଁ ସବୁକିଛି ଆଜି ଆପଣଙ୍କୁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ, ସେୟାର କରି ଜମା ହିଁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ବ୍ୟାକ୍ କ୍ୟାମେରା ହିଁ ଦେଖାଇ ଦେଉଛି। ମୁଁ ନିଜେ ହିଁ ତିଆରି କରିଛି ଡଙ୍ଗି। ଅକାମା କକାମା, ଅକାମା କକାମା ବୋଇ, ପାନଗୁଆ ଥୋଇ, ବର୍ଷକ ଧରମ ତୋର, ମାସକ ଧରମ ମୋର, ଯେଉଁଟାକି ଆମର କୁହାଯାଏ। ଅକାମା କକାମାଠୁ ଆରମ୍ଭ କରି ସବୁକିଛି ମୁଁ ଯୋଗାଡ଼ କରିଛି। ଆଉ କ'ଣ ସବୁ ଡଙ୍ଗିରେ ଲାଗେ, କ'ଣ ସବୁ ମାନେ ସାମଗ୍ରୀ ଦିଆଯାଏ ଡଙ୍ଗିରେ, କିନ୍ତୁ ଆମ ଆଡ଼େ କ'ଣ ଅଛି ମୁଁ ଦେଖାଇ ଦେଉଛି। ଆପଣମାନେ ମାନେ କ'ଣ ଊଣା ଥିବ, କମି ଥିବ, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ହିଁ ଦେଖାଉଛି। ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଯେହେତୁ ମାନେ ଧର୍ମର ମାସ କାର୍ତ୍ତିକ ମାସ ଯେହେତୁ ଚାଲିଛି, ଆମର ଆଜି ପାହାନ୍ତା ପହରୁ ହିଁ ଡଙ୍ଗି ଦିଆଯିବ। ଆଉ ବାସୁଙ୍ଗାର ଡଙ୍ଗି ହିଁ ସବୁଠୁ ଧର୍ମର ଡଙ୍ଗି ହେଉଛି ବାସୁଙ୍ଗା ଡଙ୍ଗି। ମାନେ ସମସ୍ତେ ତ ଏବେ ତ ସବୁ ଷ୍ଟାଇଲିସ୍ ମାନେ କିଣି ଦେଉଛନ୍ତି ସମସ୍ତେ ଡଙ୍ଗି, ସୋଲର ଡଙ୍ଗା ମାଳିଘାଟୁ ନେଇ ଆସୁଛନ୍ତି ଆଉ ମାର୍କେଟରୁ କିଣି ଆଣୁଛନ୍ତି। କିନ୍ତୁ ମୁଁ ପ୍ରତ୍ୟେକ ବର୍ଷ ହିଁ ଡଙ୍ଗି ନିଜେ ହିଁ ତିଆରି କରେ। ଆଉ କ'ଣ କେମିତି ଲାଗୁଛି ମୋ ଡଙ୍ଗି ନିଶ୍ଚିତ କହିବେ। ଲାଇଭ୍ ମାଧ୍ୟମରେ ବି ଦେଖେଇ ସାରିଛି ଡଙ୍ଗି ତିଆରି କଲା ପରେ, କଲାବେଳେ ସବୁ ଭାଇ ଭଉଣୀମାନେ ଅଲରେଡ଼ି ଦେଖିଛନ୍ତି। ଦେଖନ୍ତୁ, ଡଙ୍ଗି ମୁଁ ନିଜେ ହିଁ ତିଆରି କରିଛି, କାରଣ ସବୁଠୁ ଧର୍ମ ମାନେ ନିଜେ ତିଆରି କରିବ, ନିଜେ ହିଁ ଡଙ୍ଗି ଦେବାଟା ଧର୍ମ। ପ୍ରକୃତ ଧର୍ମ ହେଉଛି ବାସୁଙ୍ଗାର ଡଙ୍ଗି, ହେଉଛି ଧର୍ମର ଡଙ୍ଗି। ଆଉ କାର୍ତ୍ତିକ ପୂନେଇ ପାହାନ୍ତା ଧର୍ମ ଡଙ୍ଗା ଭସେଇ ଦେବା, ଯେଉଁ ଗୋଟେ ଗୀତ ନାହିଁ, ମୋତେ ତ ଠିକ୍ସେ ଗୀତ ବୋଲି ବି ଆସେନି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଅକାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର, ଯେମିତି ଗୋଟେ ଆମର କହନ୍ତି ରୀତିନୀତିରେ ଅଛି ଆମର ସେମିତି। ଏ ତ ଡଙ୍ଗା ଦେଖୁଛନ୍ତି, ଆଉ ଏ ହେଉଛନ୍ତି ଆମର ଅକାମା କକାମା, ପ୍ରକୃତ ମାନେ ଆମର ଠାକୁର ଏଠି ଅଛନ୍ତି। ମାନେ ତିଆରି କରିଛି ମୋ ହାତରେ ହିଁ, ନିଜେ ହିଁ ତିଆରି କରିଛି, ଅକାମା କକାମା ତିଆରି କରିଛି। ଆଉ ଏଠି ହେଉଛି ମାନେ ଚାଉଳ, ଅରୁଆ ଚାଉଳ, ମୁଗ ଜାଇ ଆଉ ଆଳୁ, କଦଳୀ ମାନେ ଡଙ୍ଗିରେ ଦିଆଯାଏ ଆମର। ଆଉ ଏଠି ପାନ ଗୁଆ ମାନେ ଟିକି ଟିକି ହେଇକିନା ଗୋଟା ପାନ ଭାଙ୍ଗିବା କଥା, କିନ୍ତୁ ମୋତେ ଭାଙ୍ଗି ଆସେନି, ସେଥିପାଇଁ ମୁଁ ମାଆଙ୍କ ଠାରୁ, ବୋଉଙ୍କ ଠାରୁ ନେଇ ଆସିଛି, ଟିକେ ଟିକେ କରିକିନା ଦେଇଦେବି। ଆଉ ଏଇଟା ହେଉଛି ମହମବତୀ, ଡଙ୍ଗିରେ ଦେବି। ଆଉ ଏଠି ହେଉଛି ବାତି, ମାନେ ଏଇ ମଙ୍ଗ କୋଣରେ ଦିଆଯିବ ବାତି। ଆଉ ଇଏ ହେଉଛି ଧୂପକାଠି। ଦେଇ ଆସିଲି ଏମିତି ସବୁ। ଆଉ ଏଠି ନଡ଼ିଆ ତେଲ ରଖିଛି ବାତି ଭିଜେଇବା ପାଇଁ। ରାତି 3ଟାରୁ ହିଁ ଉଠିକିନା ଆମେ ଡଙ୍ଗି ଦେବା ପାଇଁ ଯାଉ। ଆଉ ଏଠି ଭୋଗ ରଖିଛି ଡଙ୍ଗି ପାଇଁ ଭୋଗ, ଗଲାବେଳେ ଫୁଲ ଦୁଇଟା ତୋଳି ନେଇଯିବି। ଆଉ ଏଠି ମହାଦେବ ପାଇଁ। ଆଉ ଯେହେତୁ ଆମେ ମନ୍ଦିର ଦର୍ଶନ ସେଇଠି ଆମେ ଡଙ୍ଗି, ଆମର ତ ଏପଟେ ନଈ ନାହିଁ ନା, ସେଥିପାଇଁ ଆମେ ହିଁ ମହାଦେବ ଗଡ଼ିଆରେ ହିଁ ଡଙ୍ଗି ଦେଇଦେଉ। ସେଇଠି ମହାଦେବ ଦର୍ଶନ କରି ଭୋରୁ ଭୋରୁ ମହାଦେବଙ୍କର ଆଳତି ଦେଖି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଉ କେଉଁଠି, ଆମର ଏଇଠି ଅଛନ୍ତି ହୀରାବାଙ୍କରେ ଅଛନ୍ତି ହନୁମାନ, ସନ୍ତୋଷୀ ମା, ତାରିଣୀ, ସେଠି ଦର୍ଶନ କରିକିନା ହିଁ ଆମେ ଘରକୁ ଫେରୁ। ଘରକୁ ଫେରିଲା ପରେ ମାଆଙ୍କ ଗୋଡ଼ ଧୋଇଦିଏ, ମାନେ ଶାଶୁ ମାଆଙ୍କ ଗୋଡ଼ ଧୋଇଦେଲା ପରେ ଆମର ପୂର୍ଣ୍ଣିମା ପୂର୍ଣ୍ଣ ହୁଏ, ଯେଉଁଟାକି ଆମ ବଡ଼ ଓଷାର ଏତିକି ନିୟମ ଆମ ଏପଟରେ ଅଛି। ଆପଣମାନଙ୍କ ଆଡ଼େ କ'ଣ କେମିତି ଅଛି ମୁଁ କହିପାରିବିନି।
ଦେଖନ୍ତୁ, ସବୁକିଛି ଯୋଗାଡ଼ କରିଛି, କିନ୍ତୁ ଆଉ କ'ଣ କମି ଅଛି ମୁଁ ତ ଜାଣିନି, କିନ୍ତୁ ଏତିକି ହିଁ ମୁଁ ଯୋଗାଡ଼ କରିଛି ଡଙ୍ଗି ପାଇଁ। କିନ୍ତୁ ବଡ଼ ଓଷା ଯେହେତୁ ମୁଁ କରିଛି, ପାହାନ୍ତା ମାନେ ରାତି 3ଟାରୁ ଉଠିକିନା ହିଁ ଭାଇନା ଆଲାରାମ୍ ଦେଇଦିଅନ୍ତି। ରାତି 3ଟାରୁ ଉଠି ଗାଧୁଆ ପାଧୁଆ ସାରିକିନା ହିଁ ପଳେଇ ଯାଉ ଯାଇକିନା ମହାଦେବ ଗଡ଼ିଆରେ। ଆପଣମାନେ ଜାଣିଥିବେ, ଆମର ମହାଦେବ ଗଡ଼ିଆରେ ହିଁ, ଆମର ନୀଳକଣ୍ଠେଶ୍ୱର ମହାଦେବ ଆପଣମାନେ ଜାଣିଥିବେ, ସେଇ ଗଡ଼ିଆରେ ହିଁ ଆମେ ଯାଇକିନା ହିଁ ଡଙ୍ଗି ଦେଇଦେଉ। ଡଙ୍ଗି ଦେଲା ପରେ ସେଇଠି ଦର୍ଶନ କରି, ମହାପ୍ରଭୁଙ୍କର ଦର୍ଶନ କରିକିନା ହିଁ ଆମେ ଘରକୁ ଫେରୁ। ଦେଖନ୍ତୁ, ଡଙ୍ଗି ପାଇଁ ସବୁକିଛି ମୁଁ ନିଜ ହାତରେ ହିଁ ସବୁ ପ୍ରସ୍ତୁତ କରିଦେଇଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ଚାଲନ୍ତୁ, ଆଉ ବଡ଼ ଓଷା ଯେହେତୁ ମୁଁ କରିଛି, ବଡ଼ ଓଷାରେ ଆମର ମାନେ ବଡ଼ ଓଷା ଯିଏ କରିଥିବ, ରାତିକି ପଣା ଯାହା ଖାଇବ, ସେ ପଣା ସବୁ ପ୍ରସ୍ତୁତ କରିକିନା ହିଁ ରାତିରେ ମାନେ ଲିପାପୋଛା କରିକିନା ସେଇଠି ହିଁ ମାନେ ଦୁବ ବରକୋଳି ପତ୍ର ଥୋଇ, ପଣାଟାକୁ ସେଇଠି ଥୋଇକିନା ଠାକୁରଙ୍କ ନାଁରେ, ଧବଳେଶ୍ୱରଙ୍କ ନାଁରେ ହିଁ ପାଣି ବୁଲାଯିବ। ତାପରେ ହାଇ ଫ୍ରେଣ୍ଡ, ହାପି ପଞ୍ଚକ। ସବୁ ଫ୍ରେଣ୍ଡସ୍ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ କାର୍ତ୍ତିକ ପୂର୍ଣ୍ଣିମାର। ଆଜି କାର୍ତ୍ତିକ ପୂର୍ଣ୍ଣିମା ପାହାନ୍ତା ଆମେ ଯିବୁ ଡଙ୍ଗା ଭସିବା ପାଇଁ। ଯେହେତୁ ମୋର ବଡ଼ ଓଷା, ବଡ଼ ଓଷା ଯେହେତୁ ମୁଁ କରିଛି, ଆମ ଘରେ ତ କେହି କରନ୍ତିନି, ମୁଁ ହିଁ ଏକଲା କରିଛି। କିନ୍ତୁ ଡଙ୍ଗି ଆମେ ସମସ୍ତେ ଦେଉ, ଆମର ବଂଶଧର ସମସ୍ତେ ହିଁ ଡଙ୍ଗି ଦେଉ, ଆମ ସହ ପରିବାର ହିଁ ଦେଉ ଡଙ୍ଗି। ଆଜି ଯେହେତୁ ପାହାନ୍ତା ଆମେ ଯିବୁ ଡଙ୍ଗି ଭସିବା ପାଇଁ, ସେଥିପାଇଁ ମୁଁ ନିଜ ହାତରେ ହିଁ ବାସନ ତିଆରି କରିଛି। ସବୁଠୁ ଡଙ୍ଗି। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଏବେ 3:30 ରାତି ହେଇଛି, 3:30 ହେଇଛି। 3:30 ବେଳୁ ଆମେ ରେଡ଼ି ହେଇଛୁ, ମା, ପୁଅ, ଝିଅ ଆଉ ଯିବା ପାଇଁ ଲେଟ୍ ହେଇଗଲାଣି, କାରଣ 3ଟା ରାତିରୁ ଆମେ ଯାଉ, ଏଥର ଟିକେ ଲେଟ୍ ହେଇକି ଯାଉଛୁ ବସିବା ପାଇଁ। ଭିଡ଼ିଓ ଫିଡ଼ିଓ ବି କରିପାରୁନୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଏବେ ରେଡ଼ି, ଚାଲ ଚାଲ, ଆମେ ଟିକେ ମାନେ ଫର୍ଚା ହେଲେ ଯାଉଛୁ ଆଉ।
ପାଣି ଗରମ କହୁଛି ଡରୁଛି।
ହଁ, ଗୋଟେ ଲେଖା ଦିଟା।
ସେ ଅନଉଛି।
ମୁହଁଟା ନବୁ ନା ପୁରା ନବୁ?
ଉଠୁ ଉଠିଲୁ, ଉଠୁ।
ଦେଖିଲେ ଦେଖିବ ନା ଦେଖିବ? ଦେଖାଯାଉଛି।
ଇଏ ଚାଲ, ଗାଡେ ଲାଗିଯିବ ଲୁଗା ସେଇଠି।
ବଡ଼ ଭାଇଙ୍କର, ମଧୁର, ମୋନାର, ମୋର, ସମସ୍ତଙ୍କର ହେଲା।
ଯାଉନୁ, ତୁ ବସନୁ, ଛିଡ଼ା ହେଇଛୁ କାହିଁ? ଟେକି ଧରେ ତ, ଫଟୋ ନବ ତାପରେ। ଆଉ ଟେକି ଦେ ଟିକେ, ଆଉ ଓଦା ହେଇଯିବ, ଉପରୁ ପଶିବୁନି ଭିତରକୁ, ଉପରେ ବସି ଦେଖ। ଯା, ତୁ ଗୋଟେ ଦେ।
ଯା ବାବା। ହାଇ ଫ୍ରେଣ୍ଡ, ଯେହେତୁ ରାତି ଅଛି, ଆମେ ଆସିକି ନାହିଁ ଡଙ୍ଗି ଭସେଇ ସାରିଛୁ। ଡଙ୍ଗି ଭସେଇ ସାରିଲା ପରେ ହିଁ ଆମେ ମହାଦେବ ଦର୍ଶନ କରିବୁ। ଆଉ ଭାଇନା, ଝିଅ, ମୁଁ ହିଁ ଆସିଛୁ। ଆଜି ତ ମାନେ ବହୁତ ଭିଡ଼। ଯେଉଁଠି ଆମେ ଡଙ୍ଗି ଭସେଇବୁ ସେଠି ବହୁତ ଭିଡ଼। ତଥାପି ଯାହା ଯେତିକି ଭିଡ଼ିଓ ସୁଟ୍ କରିଛି। ମହାଦେବ ଦର୍ଶନ କରିବୁ।
ଆମେ ପ୍ରତ୍ୟେକ ବର୍ଷ ପୂର୍ଣ୍ଣିମା ଦିନ ପ୍ରଥମେ ଡଙ୍ଗି ଦେଇକିନା ହିଁ ଆମ ମହାଦେବ ଦର୍ଶନ କରୁ। ମହାଦେବ ଦର୍ଶନ କଲା ପରେ
ନା, ଆଉଛି କେତେବେଳୁ?
ହେଲା।
Peace.